ପାଞ୍ଚ ରାଜ୍ୟରେ ଅଚାନକ ସଂକ୍ରମଣ ବୃଦ୍ଧି। ତ ପୁଣି ପାଞ୍ଚ ରାଜ୍ୟରେ ଅଚାନକ କରୋନା ସଂକ୍ରମଣ ବୃଦ୍ଧି ପାଇଛି। କିଛି ଜାଗାରେ, ଯେମିତିକି ବାଙ୍ଗାଲୋରରେ ମାସ୍କ ବାଧ୍ୟତାମୂଳକ କରାଯାଇଛି ଏବଂ ମୁମ୍ବାଇରେ ପୁଣି ଆରମ୍ଭ ହୋଇଛି ଅନଲାଇନ୍ କ୍ଲାସ୍। ତ ଇଏ ରହିଛି ଗୋଟେ ଅପଡ଼େଟ୍, ଯାହାକି ବର୍ତ୍ତମାନ ସମୟରେ ଏଜୁକେସନ୍ ସହିତ ଜଡ଼ିତ ରହିଛି କି ଅନଲାଇନ୍ କ୍ଲାସ୍ ପୁଣି ଆରମ୍ଭ ହୋଇଛି। ଯେମିତି ବିଗତ ସମୟରେ କୋଭିଡ଼ ପାଇଁ ଅନଲାଇନ୍ ଚାଲିଥିଲା, ପୁଣି ମୁମ୍ବାଇରେ ସେଇଭଳି ପରିସ୍ଥିତି ଦେଖାଦେଇଛି। ତ ଆଜି ଦେଶରେ 4518 ଜଣ ନୂଆ କରୋନା ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ଲଗାତାର ଦ୍ୱିତୀୟ ଦିନରେ ଦେଶରେ ଦୈନିକ ସଂକ୍ରମଣ 4000 ଉପରେ ରହିଛି। ଗତକାଲି ଦୈନିକ ସଂକ୍ରମଣ 4270 ଥିଲା। ବର୍ତ୍ତମାନ ସମୟରେ ଦେଶରେ ମୋଟ ସଂକ୍ରମିତ ସଂଖ୍ୟା 4,31,81,335ରେ ପହଞ୍ଚିଛି। ଗତ 24 ଘଣ୍ଟାରେ 9 ଜଣଙ୍କର କରୋନାରେ ମୃତ୍ୟୁ ହେବା ସହିତ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 5,24,701ରେ ଛୁଇଁଛି। ଦେଶରେ ସକ୍ରିୟ ମାମଲା ଏବେ 25,782 ରହିଛି। ଗତ 24 ଘଣ୍ଟାରେ 2779 ଜଣ କରୋନାରୁ ସୁସ୍ଥ ହେବା ସହ ଦେଶରେ ମୋଟ ଆରୋଗ୍ୟ ସଂଖ୍ୟା 4,26,30,852ରେ ବୃଦ୍ଧି ହେଇଛି। ଦେଶରେ ସକ୍ରିୟ ମାମଲା ମୋଟ ସଂକ୍ରମଣ ମାମଲାରେ 0.06% ରହିଛି। ଅନ୍ୟପକ୍ଷରେ ଆରୋଗ୍ୟ ହାର 98.73%। ଦୈନିକ ପଜିଟିଭ୍ ହାର 1.62 ରହିଛି। ତ ଇଏ ଯାହା ରହିଛି କରୋନାର ଅପଡ଼େଟ୍। ତା ଭିତରେ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି କି ପୁନର୍ବାର ମୁମ୍ବାଇରେ ଅନଲାଇନ୍ କ୍ଲାସ୍ର କରାଯାଉଛି। ତ ଯାହା ଦେଖିବା, ସେଇଭଳି ପାଞ୍ଚଟି ରାଜ୍ୟ କ'ଣ କ'ଣ ରହିଛି? କେରଳ, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡ଼ୁ ଏବଂ ଦିଲ୍ଲୀରେ ଅଚାନକ ସଂକ୍ରମଣ ବୃଦ୍ଧି ପାଇଛି। ତ ଏଇ ରାଜ୍ୟରେ ରହିଛି ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ତାମିଲନାଡ଼ୁ ଏବଂ ଦିଲ୍ଲୀ। ତା ଭିତରେ ଆମର ଓଡ଼ିଶା ନାହିଁ। ଓଡ଼ିଶା ବର୍ତ୍ତମାନ ସମୟରେ ସୁରକ୍ଷିତ ଅଛି, ଠିକ୍ ଅଛି। ବିଶେଷ କରି କେରଳ ଆଉ ମହାରାଷ୍ଟ୍ରରେ ସଂକ୍ରମଣ ଦେଶ ପାଇଁ ସଂକ୍ରମଣ ବୃଦ୍ଧି ହେଇଛି। ଲଗାତାର 4 ଦିନରେ ଯଦି ଆମେ ଦେଖିବା, ଦୈନିକ ସଂକ୍ରମଣ 1000 ଉପରେ ରହିଛି। ଦେଶରେ ସାପ୍ତାହିକ ସଂକ୍ରମଣ ମଧ୍ୟ ଅଚାନକ ବୃଦ୍ଧି ହେଇଛି। ରବିବାର ଶେଷ ହୋଇଥିବା ସପ୍ତାହରେ ଦେଶରେ 25,000ରୁ ଅଧିକ ମାମଲା ରେକର୍ଡ କରାଯାଇଛି। 3 ମାସରେ ଏହା ସର୍ବାଧିକ ସାପ୍ତାହିକ ସଂକ୍ରମଣ ଏବଂ ପୂର୍ବ 7 ଦିନରେ ସଂକ୍ରମଣ ତୁଳନାରେ ଏହା 45% ଅଧିକ। ଦେଶରେ ମୋଟ ସଂକ୍ରମଣ ମାମଲାରେ 60% କେବଳ କେରଳ ଓ ମହାରାଷ୍ଟ୍ରରେ ଚିହ୍ନଟ ହୋଇଛି। ମେ 30ରୁ ଜୁନ୍ 5 ସପ୍ତାହ ମଧ୍ୟରେ ଦେଶରେ 25,300 ନୂଆ ମାମଲା ରେକର୍ଡ କରାଯାଇଛି। ତ ଏହା ପୂର୍ବ ସପ୍ତାହର ସଂକ୍ରମଣ ମାମଲା ଥିଲା 17,361।